ଆକ୍ଟର ମାନଙ୍କ ସାଙ୍ଗରେ ଗଲେ ଗୋଟେ ଆଡଭାଣ୍ଟେଜ, ଭଲ ଖାଇବା ପାଇଁ ମିଳେ।
ବୁଲୁ ଭାଇଙ୍କର ମୋର ଚିହ୍ନା ହେଇଥିଲା ଅର୍କୁଟ।
ଅର୍କୁଟରୁ।
ଅର୍କୁଟ।
Thanks to Orkut, Orkut friends.
ତ ରଣପୁର ମହୋତ୍ସବକୁ ମୁଁ ଯାଉଥିଲି ଆଉ ମୁଁ ଆଜି କ୍ୟାପଚର କରିଦେଲି ବୁଲୁ ଭାଇଙ୍କୁ, ସୋ that ସିଏ ଆଜି ଦିନ ଯାକ ମୋ ସାଙ୍ଗେ ବିତେଇବେ ଆଉ ଆଜି କ'ଣ କ'ଣ ହେଉଛି ବାଟରେ ପ୍ଲସ୍ ରଣପୁର ମହୋତ୍ସବରେ ସେଇଟା ଆପଣମାନଙ୍କୁ ଦେଖେଇବେ।
କଣ ହଉଛି, ଦେଖ।
ନା ମୁଁ ଶୁଣିପାରୁନି, ଦେଖାଯାଉଛନ୍ତି ଏତେ ଲୋକ, ଶୁଭୁନାହାନ୍ତି କ'ଣ ପାଇଁ?
ଓକେ, ସୋ ଆଜି ମୁଁ ଯାଉଛି ଅଲିଉଡ଼ର ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର ସବ୍ୟସାଚୀଙ୍କ ସାଙ୍ଗରେ ଦେଖା ହେବା ପାଇଁ। ତ ଆପଣମାନେ ଜାଣିଥିବେ ସବ୍ୟସାଚୀ ମିଶ୍ର। ତାଙ୍କର ପ୍ରଥମ ଫିଲ୍ମ ଥିଲା ପାଗଳ ପ୍ରେମୀ। ସୋ ସେଇ ଫିଲ୍ମଠୁ ମାନେ ମୁଁ ପୁରା ଫିଦା ଥିଲି ଆଉ ଆମେମାନେ ଆକ୍ଚୁଆଲି ସେଇ ଫିଲ୍ମ ପରେ କନେକ୍ଟ ହେଲୁ। ତା ପରଠୁ ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ଆମେ ବହୁତ କିଛି କରିଛୁ ଇନଫ୍ୟାକ୍ଟ ଅଲିଉଡ଼ ପାଇଁ। ଆପଣମାନେ ହୁଏତ ଜାଣିନଥିବେ, ତ ମୋର ଦୁଇଟା ୱେବ୍ ପୋର୍ଟାଲ୍ ଥିଲା ଓଡ଼ିଶା ପାଇଁ, ଗୋଟେ purionline.com, ଗୋଟେ fullodisha.com। ବହୁତ ପୁରୁଣା ହେଇଗଲାଣି, ତ ଏବେ ବର୍ତ୍ତମାନ ଆଉ ମୁଁ ଅପରେଟ୍ କରୁନି ସେଇଟା, ବଟ୍ ହଁ, ସେଇଟା ଥିଲା। ତ ସେଇ ଟାଇମ୍ରେ ଆମେ କନେକ୍ଟେଡ଼ ଅଲମୋଷ୍ଟ 2007 କି 2008ରୁ। ଆଉ ତାପରେ ଆମେ ବହୁତ କିଛି କାମ କରିଛୁ, ମିଶିକି କାମ କରିଛୁ, ବହୁତ କିଛି ମାନେ ବହୁତ କିଛି ଏକ୍ସପିରିଏନ୍ସ ସେୟାର କରିଛୁ ଆମେ ନିଜ ନିଜ ସାଙ୍ଗରେ। ୱେଲ୍, ଅଲିଉଡ଼ର ପେୟାର ହିସାବରେ ମୋତେ ସବ୍ୟସାଚୀ ଅର୍ଚ୍ଚିତା ଆଉ ଅନୁଭବ ବର୍ଷା ବହୁତ ଭଲ ଲାଗନ୍ତି। ଏବେ ତ ବହୁତ ନୂଆ ଆକ୍ଟର ଆକ୍ଟ୍ରେସ୍ ସବୁ ଆସିଲେଣି, ମୁଁ ଆଉ ଏତେ ଫଲୋ ଅପ୍ କରିନି, ମାନେ ଲାଷ୍ଟ 7-8 ବର୍ଷ ହେଲାଣି ଆଉ କନେକ୍ସନ୍ ନାହିଁ। ବଟ୍ ହଁ, ଏମାନେ ଦୁଇ ଜଣ, ଏଇ ଦୁଇଟା ପେୟାର ମୋତେ ବହୁତ ବଢ଼ିଆ ଲାଗନ୍ତି। ଆଉ ସବ୍ୟର ସବୁଠୁ ବଢ଼ିଆ ଜିନିଷ ମୋତେ ଯେଉଁଟା ଭଲ ଲାଗେ, ମୁଁ ଯେଉଁଟା ଦେଖିଛି, ସେ ଯେମିତି ମୁଁ ତା ସାଙ୍ଗେ ବହୁତ ଥର ସୁଟିଂ ସେଟ୍ ବି ଯାଇଛି, ତ ସିଏ ଗୋଟେ ଏମିତି ଆକ୍ଟର ଆପଣ କହିପାରିବେ, ସେ ନିଜକୁ ବହୁତ ଇନଭଲ୍ଭ କରେ ପୁରା ମୁଭିରେ। I mean, not just acting, ତେଣିକି ସେ ସ୍କ୍ରିପ୍ଟ ବେଳେ ବି ହଉ ବା ପ୍ରି ପ୍ରଡକ୍ସନ୍ ହଉ, ପୋଷ୍ଟ ପ୍ରଡକ୍ସନ୍ ହଉ, ସବୁବେଳେ ମୁଁ ଦେଖିଛି ସବ୍ୟ ତା ନିଜକୁ ଇନଭଲ୍ଭ କରି ରଖେ। ତ ସେଇଟା ମୋତେ ତାର ଗୋଟେ ବହୁତ ବଢ଼ିଆ, ମାନେ ସେ ଗୋଟେ ଏମିତି ଆକ୍ଟର ଯାହା ପାଖରେ କି ସବୁ ପ୍ରକାର ସ୍କିଲ୍ ଅଛି। ମାନେ ମୁଁ ପୁରା ସିଓର ଯେ କାଲିକା ଡେଟ୍ରେ ଯଦି ସବ୍ୟ ଗୋଟେ ଫିଲ୍ମ ଚାହିଁବ, ନିଜେ ଡାଇରେକ୍ଟ କରିକି, ଏଡିଟ୍ କରିକି, ଆକ୍ଟିଂ କରିକି, ମାନେ ସବୁ କିଛି ରୋଲ୍ ସେ ନିଜେ କରିପାରିବ, ମାନେ ତା ପାଖରେ ସେ କେପାବିଲିଟି ଅଛି। ତ ସେଇଟା ହେଉଛି କଥା। ସୋ ଭାଇମାନେ, ଫାଇନାଲି ଆମେ ଦେଖାଉଛୁ ସବ୍ୟ ଭାଇଙ୍କ ସାଙ୍ଗରେ, ସବ୍ୟସାଚୀ ମିଶ୍ର। ତ ମୁଁ ଯେମିତି ଆପଣମାନଙ୍କୁ ବହୁତ ବହୁତ କହିସାରିଛି, ତ ଇଣ୍ଟ୍ରୋଡକ୍ସନ୍ ଆପଣ ସବୁ ଜାଣିଛନ୍ତି ଆଙ୍କ ଭିତରେ, ଆଙ୍କ ବିଷୟରେ।
ମୋ ବିଷୟରେ ସବୁ ଭଲ କଥା କହିଛ ତ?
ଭଲ ଖରାପ ବି ଗୋଟେ ଜଣେ କହିଛି।
ମୁଁ ଭିଡ଼ିଓ ଦେଖିବି।
ଡେଫିନେଟଲି ସବ୍ୟ, ତ ଡେଫିନେଟଲି ଅଲିଉଡ଼ ଯେତେବେଳେ ମୁଁ ଭାବିଛି ବା ମାନେ ଯେତେବେଳେ ଜାଣିଛି, ଆକ୍ଚୁଆଲି ମୋ ଯେତେବେଳେ ସେନ୍ସ ଆସିଲା ଅଲିଉଡ଼ ବିଷୟରେ, ତ ମୁଁ ପ୍ରଥମ ସବ୍ୟ ସାଙ୍ଗରେ ହିଁ କନେକ୍ଟ ହେଇଥିଲି। ଆଉ ସେବେଠୁ ଆମର ମାନେ କମ୍ବିନେସନଟା ବହୁତ ଭଲ ହେଇଛି।
ଆଉ ଆମେ ବହୁତ ଜିନିଷ ଆରମ୍ଭ ବି କରିଛୁ। ଇନଫ୍ୟାକ୍ଟ ମାନେ ମୁଁ କହିବି ଯେ ମୋର ସବୁ ଥଟ୍ସକୁ ବୁଲୁ ଭାଇ ତାକୁ, ମାନେ ବୁଲୁ ଭାଇଙ୍କ ପ୍ରେଜେନ୍ସ ସେ ଥଟ୍ସକୁ ରିଆଲିଟିକୁ ଆଣିବା ପାଇଁ ବହୁତ ସାହାଯ୍ୟ କରିଥିଲା। ଯେତେବେଳେ ମୁଁ 2007ରେ ପାଗଳ ପ୍ରେମୀ କରିଥିଲି, ସେତେବେଳେ ମୁଁ ଦେଖିଥିଲି ଯେ ଇଣ୍ଟରନେଟରେ ଓଡ଼ିଆ ଫିଲ୍ମସ୍ ଉପରେ ବହୁତ କମ୍ ଆୱାରନେସ୍ ଥିଲା।
ଏତେ କିଛି existence ନଥିଲା।
କିଛି ବି ନଥିଲା କହିବାକୁ ଗଲେ। ଅର୍କୁଟ ସେତେବେଳେ ଥାଏ। ବୁଲୁ ଭାଇଙ୍କର ମୋର ଚିହ୍ନା ହେଇଥିଲା ଅର୍କୁଟ।
ଅର୍କୁଟରୁ।
Orkut.
Thanks to Orkut, Orkut friends.
ତ ମାନେ ଅର୍କୁଟ ପଳେଇଲା, କିନ୍ତୁ ଆମମାନେ ଏବେ ବି ଅଛୁ।
Connected ଅଛି,
ତ କଥା ହଉଛି ଯେ ଅର୍କୁଟରେ ମୁଁ ଗୋଟେ ଗ୍ରୁପ କରିଥିଲି, ପାଗଳ ପ୍ରେମୀ ଫ୍ୟାନ୍ କ୍ଲବ।
Fan club,
ସେ ପାଗଳ ପ୍ରେମୀ ଫ୍ୟାନ୍ କ୍ଲବରେ ମୁଁ ବିଭିନ୍ନ ଜିନିଷ ଫିଲ୍ମକୁ ପ୍ରମୋଟ କରିବା ପାଇଁ ଇଣ୍ଟରନେଟରେ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲି, ଯୋଉଟାକୁ ନୋଟିସ୍ କରିଥିଲେ ମିଷ୍ଟର ବୁଲୁ ପଟ୍ଟନାୟକ। ଆଉ ସେତେବେଳକୁ ବୁଲୁ ଭାଇଙ୍କର ଥିଲା purionline.com ଗୋଟେ ୱେବସାଇଟ୍ ଥିଲା। ତ ସିଏ ମୋର ଏଫର୍ଟଟାକୁ ଦେଖିକି ମତେ ବହୁତ କଂଗ୍ରାଚୁଲେଟ୍ କରିକି ମତେ ଗୋଟେ ମେସେଜ ଦେଇଥିଲେ ଆଉ ତାଙ୍କ ୱେବସାଇଟ୍ ବିଷୟରେ ଜଣେଇଥିଲେ। ସେ ୱେବସାଇଟ୍ ବିଷୟରେ ଦେଖିକି ମୁଁ ବି, ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂ, ତ ମତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ଓଡ଼ିଶାରେ ଜଣେ କରୁଛନ୍ତି ଗୋଟେ ହାଇଦ୍ରାବାଦରେ ଥିଲେ।
ଖୁସି ଲାଗିଲା, ହଁ, ଯାହା ସେତେବେଳେ ମୁଁ ହାଇଦ୍ରାବାଦରେ ଥିଲି।
ତ we planned a meeting. ଆମେ ଦେଖା ହେଲା ପରେ ପୁରୀ ଅନଲାଇନ କୁ ତାପରେ ଆମେ ତାକୁ ଫୁଲ ଓଡ଼ିଶା କଲୁ।
ଫୁଲ ଓଡ଼ିଶା ଚେଞ୍ଜ କଲୁ। ଆଉ ଫୁଲ ଓଡ଼ିଶା ସେତେବେଳେ ହାଇଏଷ୍ଟ ଭିଜିଟେଡ୍ ୱେବ୍ ପୋର୍ଟାଲ ଥିଲା ଓଡ଼ିଶାର।
ଆଉ ତା ଦେହରେ ଆମେ ବିଭିନ୍ନ ଫିଲ୍ମର ପ୍ରମୋସନ ପାଇଁ ଫିଲ୍ମର specific official web partner ଆଉ ଅଫିସିଆଲ ୱେବସାଇଟ୍ସ ଆମେ ତିଆରି କରି ଆରମ୍ଭ କଲୁ।
official web ଆରମ୍ଭ କରିଥିଲୁ।
ମନେ ଅଛି, ଫାର୍ଷ୍ଟ ପିକ୍ଚର ଥିଲା ଆକାଶଙ୍କର କଳିଙ୍ଗ ପୁତ୍ରର ୱେବସାଇଟ୍ ଆମେ ଫାର୍ଷ୍ଟ ଲଞ୍ଚ କରିଥିଲୁ। ତାପରେ ସବୁ ଫିଲ୍ମର ଆମେ ୱେବସାଇଟ୍ କରିବା ପାଇଁ ଚେଷ୍ଟା କରିଥିଲୁ।
ଚେଷ୍ଟା କରିଥିଲୁ।
ଆଉ ତାପରେ ପରେ ଆସ୍ତେ ଆସ୍ତେ ଇଣ୍ଟରନେଟରେ ଫିଲ୍ମସର ଗୋଟେ
ୱାଲପେପର୍ସ କଲୁ, ତାପରେ ସ୍କ୍ରିନ୍ ସେଭର୍ସ କଲୁ, ରିଙ୍ଗ ଟୋନ୍ସ ବି କରିବାକୁ ଚେଷ୍ଟା କଲୁ, ବହୁତ କିଛି ଆମେ। ମାନେ ସେଇ ଟାଇମରେ ଆକ୍ଚୁଆଲି ଅଲିଉଡରେ ଏତେ ଏକ୍ଜିଷ୍ଟେନ୍ସ ନଥିଲା।
ଏବେ ତ ବହୁତ ଜାଗାରେ ବହୁତ ପ୍ରକାର ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଫିଲ୍ମର ଗୋଟେ ଅଲରେଡି ଗୋଟେ ବେସ୍ ହେଇଯାଇଛି।
ଏବେ ବହୁତ ଜାଗା, Base ହେଇସାରିଛି।
ସେତେବେଳେ କିଛି ନଥିଲା। ତ ମାନେ thanks to my partner, ଆମେ ଦି ଜଣ ସେଟାକୁ ମାନେ we take the advantage and pride କି ଆମେ ସେଟାକୁ ଆରମ୍ଭ କରିଥିଲୁ।
କିଛି ନଥିଲା, ହଁ। Thanks to Sabyasachi. ଆରମ୍ଭ କରିଥିଲୁ ଆଉ ଷ୍ଟାର୍ଟ ମାନେ ହେଇଥିଲା।
ଆଉ କିନ୍ତୁ ମୁଁ ଗୋଟେ ବଢିଆ ଜର୍ଣ୍ଣି ଦେଖିଛି।
ଗୋଟେ ୱେବ୍ ଟାଇକୋନରୁ ଗୋଟେ ବାଇକର ସେଇଟା କେମିତି ହେଲା, ସେଇଟା ମୁଁ ବୁଝିପାରିଲିନି।
ବାଇକର। ସେଟା ବାଇକିଂଟା ମାନେ ଭିତରେ ଥିଲା, ମାନେ ଆସ୍ତେ ଆସ୍ତେ ବାହାରିଲା। ଆଉ ସେ ଯୋଉ ହୁଏନି କି ସଭ୍ୟ, ଆଜି ଭିଡ଼ିଓ ଷ୍ଟାର୍ଟ ବି କହିଛି, ଲାଇଫରେ ତମେ ଯାହା ବି କାମ କରୁଛ, ଯଦି ତମେ କାମକୁ ଭଲ ପାଇବ, ତାହେଲେ ତମେ ଗ୍ରୋଥ ମାନେ ଆଗକୁ ବଢିପାରିବ। ତ ସବ୍ୟ କେସ୍ରେ ମୁଁ ସେଇଟା ହିଁ ଏକ୍ଜାମ୍ପଲ୍ ଦେଇ କହିଛି ଯେ କେମିତି ସବ୍ୟ ତା ନିଜକୁ ଇନଭଲ୍ଭ କରେ ପୁରା ମୁଭିରେ, ମାନେ not just ଖାଲି ଇଏ ନୁହଁ ଯେ ସୁଟ୍ କରିବେ ଆଉ ପଳେଇବେ ଆଜ୍ ଆନ୍ ଆକ୍ଟର, ସେୟା ନୁହଁ, ମାନେ he actually involves him into very deeply And he enjoys it.
And I enjoy that.
ସେଇଟା ହେଉଛି ବଡ଼ କଥା। ରାତି ଅନିଦ୍ରା ହଉ, ଯାହା ବି ହଉ, କିନ୍ତୁ ଏନ୍ଜୟ କରନ୍ତି, ସେଇଟା ହେଉଛି ଆଡଭାଣ୍ଟେଜ।
ତ ସବୁଠୁ ବେଷ୍ଟ କଥା ହେଉଛି, ଯଦି ଆପଣଙ୍କ ପ୍ୟାସନ୍ ଯୋଉଟା, ଯଦି ଆପଣଙ୍କ ପ୍ୟାସନକୁ ଆପଣ ପ୍ରଫେସନ ହିସାବରେ କନଭର୍ଟ କରିପାରିଲେ, ତାହେଲେ ଆପଣଙ୍କଠୁ ଲକି ବୋଧେ ଦୁନିଆର କେହି
କରିପାରିବେ, କେହି ନଥିବେ, ଯୋଉଟା ମୁଁ ଏଇନେ କରୁଛି biking.
Best of luck.
Thank you so much.
ଗୋଟେ ମିଶିକି ଗୋଟେ ରାଇଡ୍ ହେଇଯାଉ କେବେ ଗୋଟେ।
ହେଇଯିବ, ହେଇଯିବ। ହେଇଯିବ।
ଗୋଟେ କେବେ ଗୋଟେ କୁଆଡେ ଯିବା ଗୋଟେ।
ଯିବା, ଗୋଟେ ପ୍ଲାନ୍ କରିବା।
ମାନେ ଯେତେ ସବୁ ସବସ୍କ୍ରାଇବର୍ସ ଅଛନ୍ତି, ସେମାନଙ୍କୁ ମୁଁ ମାନେ କହିଦଉଛି, ଆମେ ବହୁତ ଜଲ୍ଦି ଆସିବୁ ଗୋଟେ ରାଇଡ୍।
ଆସିବୁ, ଗୋଟେ ରାଇଡ୍ କରିବୁ। ସଭ୍ୟ ମାନେ ଅଲିଉଡର ଷ୍ଟାର ବର୍ତ୍ତମାନ ବାଇକ୍ ରାଇଡ୍ କରିବେ। ବଢ଼ିଆ ସଭ୍ୟ, thank you so much again.
Thank
ଆଉ ବଢ଼ିଆ ଲାଗିଲା। ଆଉ ଯେତେବେଳେ ବି ଆସୁଛି ମାନେ ଭୁବନେଶ୍ୱର, ତମକୁ ଦେଖା ନହେଲେ ମାନେ ମୋର ପୂରଣ ହଉନି, ମାନେ କମ୍ପ୍ଲିଟ୍ ହଉନି ମାନେ ମୋ ଟ୍ରିପ୍ଟା। ତ ତମେ ତ ବହୁତ ବିଜି। ଆଉ ବର୍ତ୍ତମାନ ସବ୍ୟର ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଚାଲିଛି, ଆଉ ସାଉଥ ଇଣ୍ଡିଆନ୍ ଫିଲ୍ମସ୍ ବି ସେ କରୁଛନ୍ତି, ପ୍ଲସ୍ ବହୁତ ଗୁଡ଼ିଏ ସିକ୍ରେଟ୍ ପ୍ରୋଜେକ୍ଟସ୍ ବି ଅଛି। ଏବେ ଡିସ୍କସ୍ କରିପାରିବିନି।
ଏବେ ଜମାରୁ କହିବାନି।
ହଁ, ଜମା ବି କୁହାହବନି। ତ ମାନେ ଲୁକ୍ଟା ବି ଟିକେ ମାନେ
ଆଚ୍ଛା, ଖାଲି ଏତିକି କୁହନ୍ତୁ, ମୋ ଲୁକ୍ଟା କେମିତି ଲାଗୁଛି?
କେମିତି ଟିକେ ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ, ମୁଁ ସବୁ ପଢିବି କମେଣ୍ଟସ୍।
ଡନ୍।
ବୁଲୁ ଭାଇ ଆସିଥିଲେ, ଯିବା ପାଇଁ ବାହାରୁଥିଲେ, ମୁଁ କିନ୍ତୁ ଅଟକେଇ ଦେଲି, କାରଣ ଯେହେତୁ ଏତେ ଦିନ ପରେ ଦେଖା ହେଇଛି। ମୋର ଆଜି ଗୋଟେ ଯିବାର ଅଛି ଗୋଟେ ପ୍ରୋଗ୍ରାମକୁ, ସେଇଟା ହେଉଛି ରଣପୁର ମହୋତ୍ସବ। ରଣପୁର ଯେଉଁଟାକି ଭୁବନେଶ୍ୱରରୁ ପାଖାପାଖି ଘଣ୍ଟେ 30 ମିନିଟର ରାସ୍ତା। ତ ରଣପୁର ମହୋତ୍ସବକୁ ମୁଁ ଯାଉଥିଲି, ଆଉ ମୁଁ ଆଜି କ୍ୟାପଚର୍ କରିଦେଲି ବୁଲୁ ଭାଇଙ୍କୁ, ସୋ that ସିଏ ଆଜି ଦିନଟା ଯାକ ମୋ ସାଙ୍ଗେ ବିତେଇବେ, ଆଉ ଆଜି କ'ଣ କ'ଣ ହେଉଛି ବାଟରେ ପ୍ଲସ୍ ରଣପୁର ମହୋତ୍ସବରେ ସେଇଟା ଆପଣମାନଙ୍କୁ ଦେଖେଇବେ।
କଣ ହଉଛି, ଦେଖିବେ ଆଉ ଭିଡ଼ିଓରେ ଆପଣମାନେ ବି ଦେଖିବେ ଆଉ। ବଢ଼ିଆ, ଚାଲ ଆଗରେ ଦେଖିବା। ଠିକ୍।
ବର୍ତ୍ତମାନ ଆମେ ଅଟକିଛୁ ଗୋଟେ ଚା ଦୋକାନରେ। ଏଇଟା ହେଉଛି ଚା ଦୋକାନ। ଏଇଠୁ ସେମାନେ ଜାଣିନାହାନ୍ତି ଯେ ଆମେ ଗାଡ଼ିରେ ଅଛୁ ବୋଲି, ନହେଲେ ଏଠି ଗହଳି ହେଇଯିବ।
ଜାଣିଲେ ଗହଳି ହେଇଯିବ।
ଚା ପିଇକି ଯିବୁ ଏଇଠୁ ତାପରେ।
ଏ ସବେ, ତମ ମନେ ଅଛି ଆମେ ଯୋଉ ଯାଇଥିଲୁ ଚିଙ୍ଗୁଡ଼ି ଆଉ ସେ ଯୋଉ ଥରେ ଖାଇଥିଲୁ, ପେଟ ଖରାପ ହେଇଥିଲା?
ହଁ, ଚିଙ୍ଗୁଡ଼ି ଖାଇଥିଲୁ, ତାପରେ ନା 2 ଦିନ ଯାକ ବାଥରୁମ ଯାଇ ଯାଇ ଆମ ଦିନ ସରିଥିଲା।
ବାଥରୁମ୍ ବାହାରିଲା। କିନ୍ତୁ ବଢିଆ କଙ୍କଡ଼ା ଚିଙ୍ଗୁଡ଼ି ଦେଇଥିଲା ନା?
ବହୁତ ଟେଷ୍ଟି ଥିଲା କିନ୍ତୁ।
ବହୁତ ଟେଷ୍ଟି ଥିଲା। ଆଉ ଥରେ ଆମେ ଯାଇଥିଲୁ ବ୍ରହ୍ମପୁର ବି ଯାଇଥିଲୁ ନା? ବ୍ରହ୍ମପୁର ପୁରା ସବୁ ବଢିଆ ବଢିଆ ସବୁ ନେଇକି ଆସିଥିଲେ ଲୋକ।
ହଁ।
ସେଇଠି ବି ଯାଇଥିଲୁ।
ତ ଆଜି ରଣପୁର।
ଯୋଉଠି ଗୋଟେ ଆଡଭାଣ୍ଟେଜ ଆକ୍ଚୁଆଲି ଆକ୍ଟର ମାନଙ୍କ ସାଙ୍ଗରେ ଗଲେ ଗୋଟେ ଆଡଭାଣ୍ଟେଜ, ଭଲ ଖାଇବା ପିଇବା ମିଳେ।
ପିପୁଲ୍ସ ଫୋରମ ସେ ହେଉଛନ୍ତି ମାନେ ପ୍ରତିଷ୍ଠାତା, ରାଜଶାଖା କଲେଜର ମଧ୍ୟ ଏକ୍ସ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଛନ୍ତି ଜଣେ।
ଆରାମସେ ଆମେ ଆକ୍ଚୁଆଲି ଆସିଗଲୁ ଗ୍ରୀନ୍ ରୁମ୍କୁ। ମୁଁ ଅଛି। ହଁ, ଚାଲ। ହଁ।
ବିଭିନ୍ନ ଜନସଚେତନତା କାର୍ଯ୍ୟରେ ସେ ବର୍ତ୍ତମାନ ବ୍ରତୀ ଅଛନ୍ତି ଏବଂ
ସଭ୍ୟ, ମାନେ ଏ ଯୋଉ ସେଲ୍ଫି ଦେବାରେ ଗୋଟେ ଜିନିଷ ତମେ ଫିଲ୍ କରୁଥିବ, ଗାଲ ଗୁଡ଼ା ଦରଜ ହେଇଯାଏ।
ମୋର ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି, ଏକ୍ସଟ୍ରା ମସଲ ବିଲ୍ଡ ହେଇଗଲାଣି।
ଏକ୍ସଟ୍ରା ମସଲ ବିଲ୍ଡ ହେଇଗଲାଣି।
ଲୋକମାନେ ଆସିବେ, ସେଲ୍ଫି ଦେବ, ଟିକେ ହସିବ, ହସି ହସି ଏଗୁଡ଼ା ସବୁ ଦରଜ ହବ।
ରାଜ୍ୟ
ସୋ ଏଠି ପୁରା ସିଚୁଏସନ୍ ଏଇଭଳିଆ, ବହୁତ ଗୁଡ଼େ ଲୋକ ଅଛନ୍ତି।
ସେ ରଣପୁର ମାଟିର
ଆମେ ସବୁ ସେ ଗ୍ରୀନ୍ ରୁମ୍ରେ ଥିଲୁ, ଆଉ ଏଠି ଷ୍ଟେଜ୍
ସାରା ରାଜ୍ୟରେ
ବହୁତ ଲୋକ ଅଛନ୍ତି, ବହୁତ ଲୋକ। ଆକ୍ଚୁଆଲି ଗୋପ୍ରୋରେ ଏତେ କ୍ୱାଲିଟି ମେ ବି ନ ଆସିପାରେ।
ଆପଣ ଚଳଚ୍ଚିତ୍ର ଜଗତର ଆଗ ଧାଡ଼ିର ନାୟକ, ପ୍ରଖ୍ୟାତ ନାୟକ ସବ୍ୟସାଚୀ ବର୍ତ୍ତମାନ ଆମ ମହୋତ୍ସବର ମଞ୍ଚ ଉପରେ ଅଛନ୍ତି। ଗୋଟେ ଜୋରଦାର କରତାଳି ଦେବା ସବ୍ୟସାଚୀଙ୍କ ପାଇଁ। ମୁଁ ଅନୁରୋଧ କରୁଛି।
ନା ମ, ମୁଁ ଶୁଣିପାରୁନି। ଦେଖାଯାଉଛନ୍ତି ଏତେ ଲୋକ, ଶୁଭୁନାହାନ୍ତି କ'ଣ ପାଇଁ? ଏବେ ଲାଗିଲା ବୀର ମାଟିରେ ଗୋଟେ ପ୍ରୋଗ୍ରାମ ଚାଲିଛି ବୋଲି। ଆଚ୍ଛା, ମୁଁ ଆଉ ଥରେ ମାନେ ସମସ୍ତଙ୍କୁ ଥରେ ନମସ୍କାର କରିବା ପୂର୍ବରୁ ଆଉ ଥରେ ଟିକେ ଚେକ୍ କରିବା ପାଇଁ ଚାହୁଁଛି ଆପଣମାନଙ୍କର ଏନର୍ଜି କେତେ ଅଛି। ଆକ୍ଚୁଆଲି ସତ କଥା ହେଉଛି, ଭୋଜି ହୁଏ, ଭୋଜିରେ ଆଗ ଭାତ, ଡାଲି, ତରକାରୀ, କ୍ଷୀରିଟା ସବୁବେଳେ ଲାଷ୍ଟକୁ ଥାଏ। ତମେ ଆଗ କ୍ଷୀରି ଖାଇବ କହୁଛ। ମୁଁ ପ୍ରଥମେ ଗୋଟେ ଡାଇଲଗ୍ କହିବି। ପାପ ତୋ ପାଇଁ ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ।
ଅପରଚ୍ୟୁନିଟି ଥିଲା। ସବ୍ୟ ମୋତେ ଷ୍ଟେଜ୍ ଉପରକୁ ଡାକିଲେ ଆଉ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବିଷୟରେ କହିଲେ କି ଏଇ ଚ୍ୟାନେଲ୍ଟି ଡେଫିନେଟଲି ଦେଖିବେ, ୟା ଦେହରେ ଭିଡ଼ିଓଟି ଆସିବ। କିନ୍ତୁ ମୋର ବ୍ୟାଡ୍ ଲକ୍, ଏଇ ପୋଡ଼ା ମୁହଁ ଗୋପ୍ରୋ ଠିକ୍ ଟାଇମ୍ରେ ଧୋକା ଦେଇଦେଲା। ତ ସେଇଥିପାଇଁ କିଛି ଅଡ଼ିଓ ଆସିନି, ବାସ୍ ଭିଡ଼ିଓ ଅଛି। ଆମେ ଦୁଇ ଜଣ ଷ୍ଟେଜ୍ରେ ଅଛୁ, ଆପଣମାନେ ଦେଖିପାରିବେ। ତ Sabya is talking about my channel କି ମୁଁ ଏମିତି ଟ୍ରିପ୍ ଫ୍ରିପ୍ କରେ। ବଢ଼ିଆ ମୋମେଣ୍ଟ ଥିଲା, କିନ୍ତୁ ବାସ୍ ବ୍ୟାଡ୍ ଲକ୍। ଯାହା ବି ହଉ, ଠିକ୍ ଅଛି, ଆପଣମାନେ ବୁଝିପାରୁଥିବେ।
One, two, three. Thank you.
ଫୁଲ୍ ଗହଳି, ସମସ୍ତେ ଦୌଡ଼ିକି ଯାଉଛନ୍ତି ସବୁ ଏଠୁ ସେଲ୍ଫି ନେବା ପାଇଁ।
ଚଳଚ୍ଚିତ୍ରର ସଂଳାପରେ, ସଙ୍ଗୀତରେ ଏବଂ ନୃତ୍ୟରେ ଉଦ୍ଭୂତ ହୋଇଯାଉଥିଲେ ଓଡ଼ିଶାର ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ନାୟକ, ପ୍ରଖ୍ୟାତ ନାୟକ ସବ୍ୟସାଚୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ ଭାଇନା, ପ୍ରୋଗ୍ରାମ ଭଲ ଲାଗିଲା? So last part of the video ଯେଉଁଗୁଡ଼ାକ ମାନେ ରେକର୍ଡ଼ ହେଇଥିଲା, ସେଥିରେ କିଛି ଆକ୍ଚୁଆଲି ଅଡ଼ିଓ ଆସିନି। ମୁଁ ଜେନେରାଲି ଆକ୍ଚୁଆଲି ଯାହା ବି ଭିଡ଼ିଓ ରେକର୍ଡ଼ କରେ, ତାପରେ ଥରେ ଅଡ଼ିଓଟାକୁ ଭେରିଫାଇ କରେ, କିନ୍ତୁ ଏଗୁଡ଼ାକ ଲାଷ୍ଟ ଭିଡ଼ିଓ ଥିଲା, ମୁଁ ଟିକେ ଓଭର ଏଷ୍ଟିମେଟ୍ କରିଦେଲି ବା ମୁଁ ଭୁଲି ଯାଇଛି ଚେକ୍ କରିବା ପାଇଁ, ଯେଉଁଥିପାଇଁ ଫାଇନାଲି ମୁଁ ଦେଖୁଛି କିଛି ଅଡ଼ିଓ ନାହିଁ। କିନ୍ତୁ ଯାହା ବି ହଉ, ବହୁତ ବଢ଼ିଆ ଗଲା, ବହୁତ ଭଲ ଲାଗିଲା। ସବ୍ୟସାଚୀ ସାଙ୍ଗରେ ଏତେ ଦିନ ପରେ ଆମେ ଦେଖା ହେଲୁ, ବହୁତ ଟାଇମ୍ ମାନେ ସ୍ପେଣ୍ଡ କଲୁ। ତ ସେ ହିଁ ଆମେ ଫାଇନାଲି ଡିସ୍କସ୍ କରୁଛୁ ଏଇ ଭିଡ଼ିଓରେ, ଆଉ ଏଇଟା ଏଣ୍ଡ ନୋଟ୍। ସୋ ଦିନଟା ବହୁତ ବଢ଼ିଆ ଗଲା। ଆମେମାନେ ପ୍ଲାନ୍ କରୁଛୁ ମିଶିକି କିଛି ଆଉ ବି ଭିଡ଼ିଓ କରିବୁ ଆଗକୁ। ଆଉ ସବ୍ୟକୁ ମୁଁ ଏ ସଜେଷ୍ଟ କରୁଥିଲି, ସିଏ ବି ତା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରୁ। ତା ପାଖରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି, ଯେଉଁଗୁଡ଼ା ଆକ୍ଚୁଆଲି ସେୟାର କଲେ ବହୁତ ବଢ଼ିଆ ଲାଗିବ। ମୁଁ ସବ୍ୟର ସୋ ଫାଇନାଲି ଆମେମାନେ ଡିନର୍ କଲୁ, ଆଉ ଡିନର୍ କଲା ପରେ ବାସ୍ ଘରକୁ ଗଲୁ। ସେ ହିଁ ଥିଲା ଆଜିର ଦିନର ପ୍ଲାନ୍। ସୋ ଭିଡ଼ିଓଟି କେମିତି ଲାଗିଲା ଆପଣ ଡେଫିନେଟଲି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ମୋର ପସନ୍ଦ ଆସୁଛି, ତ କନସିଡର କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କଲେ ବହୁତ ଭଲ ଲାଗିବ। ଏଇଭଳିଆ ଆଗକୁ ବହୁତ ବହୁତ ଓଡ଼ିଆ କଣ୍ଟେଣ୍ଟ ଆସିବାର ଅଛି। ଇନଫ୍ୟାକ୍ଟ ଆହୁରି ବି ବହୁତ ମୋ ସାଙ୍ଗମାନେ ଅଛନ୍ତି ଅଲିଉଡ଼ରେ, ଆକାଶ ଅଛି, ଅନୁଭବ ଅଛି, ସେମାନଙ୍କ ସାଙ୍ଗରେ ମୁଁ ଚେଷ୍ଟା କରିବି ଏଇ ଭିଜିଟ୍ରେ ଯଦି କିଛି ଟାଇମ୍ ହେଉଛି, ତାହେଲେ ସେମାନଙ୍କ ସାଙ୍ଗରେ କିଛି ଭିଡ଼ିଓସ୍ କରିବି ଆଉ ସେୟାର କରିବି। ସୋ ବହୁତ ବହୁତ ଧନ୍ୟବାଦ ଆଉ ଥରେ, ନମସ୍କାର।